ଶୀଘ୍ର ପଡ଼ିବ ହାତଗଣ୍ଠି, ବାଜିବ ସାହାନାଇ ଆଉ ପାଲଟିବେ ସାରା ଜୀବନର ସାଥୀ। ୱେଡିଂ ଡେଷ୍ଟିନେସନ ଫାଇନାଲ ପାଇଁ ଯୋଧପୁରରେ ଆଲିଆ ଆଉ ରଣବୀର। ଢେର ଦିନ ଧରି ରିଲେସନସିପ୍ରେ ରହିବା ପରେ ଏବେ ବେଦୀରେ ବସିବେ ଆଲିଆ ଆଉ ରଣବୀର। ଉଭୟଙ୍କୁ ଯୋଧପୁର ଏୟାରପୋର୍ଟରେ ସ୍ପଟ୍ କରାଯିବା ପରେ ଏପରି ଚର୍ଚ୍ଚା ଜୋର ଧରିଛି। ତେବେ ଆଲିଆ ଭଟ୍ଟ ରଣବୀର କପୁର ୱେଡିଂ ଚର୍ଚ୍ଚା ଆଜି ନୂଆ ନୁହେଁ। ଉଭୟଙ୍କ ବିବାହକୁ କୁଆଡ଼େ ମୃତ୍ୟୁ ପୂର୍ବରୁ ରିଷି କପୁରଙ୍କର ଗ୍ରୀନ୍ ସିଗ୍ନାଲ ମିଳିସାରିଥିଲା। ଏହାରି ଭିତରେ ଆଲିଆଙ୍କୁ କପୁର ପରିବାରର ବିଭିନ୍ନ ଗେଟ୍ ଟୁଗେଦର ଓ ଆପିୟରାନ୍ସରେ ଜଣେ ସଦସ୍ୟ ଭାବେ ଦେଖିବାକୁ ମିଳୁଛି। ତେବେ ଏଥର ୱେଡିଂ ଡେଷ୍ଟିନେସନ ଫାଇନାଲ କରିବାକୁ ଉଭୟ ରଣବୀର ଓ ଆଲିଆ ଯୋଧପୁର ଯାଇଥିବାର ଶୁଣିବାକୁ ମିଳୁଛି। ଆସନ୍ତା 29ରେ ରଣବୀର କପୁର ନିଜର 39ତମ ଜନ୍ମଦିନ ପାଳିବେ। ଖାସ୍ ଏହି ଦିନକୁ ସ୍ପେଶାଲ କରିବା ପାଇଁ ଆଲିଆ ରଣବୀରଙ୍କ ସହ ଯୋଧପୁର ଯାଇଥିବାର ଚର୍ଚ୍ଚା ହେଉଛି। ତେବେ ଏନେଇ ଉଭୟଙ୍କ ପକ୍ଷରୁ ଅଫିସିଆଲି କିଛି ଘୋଷଣା କରାଯାଇନାହିଁ। ଗତ ବର୍ଷ ରଣବୀର ନିଜ ଫ୍ୟାମିଲି ସହ ବର୍ଥଡେ ସେଲିବ୍ରେସନ କରିଥିବା ବେଳେ ଆଲିଆ ମଧ୍ୟ ସାଙ୍ଗରେ ଥିଲେ। ଏହି ପାର୍ଟିରେ ରଣବୀରଙ୍କ ମା ନୀତୁ କପୁର, ଭଉଣୀ ରିଧିମା ବି ସାମିଲ ଥିଲେ। ନିଜ ବିବାହରେ ଗତ ବର୍ଷ ରଣବୀର କହିଥିଲେ ଯେ ଯଦି କରୋନା ଆସିନଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ବିବାହ ସରିଯାଇଥାନ୍ତା। 2017ରୁ ମହେଶ ଭଟ୍ଟ ତନୟା ଆଲିଆ ଏବଂ ରିଷି ପୁତ୍ର ରଣବୀର କପୁର ରିଲେସନସିପ୍ରେ ଅଛନ୍ତି। Bureau report, rising Odisha.